ଜୁହାର ହଉଛି।
ଜୁହାର ହବୁନି ନା ବଡ଼ ଭଉଣୀ?
ଆମେ ଜୁହାର ହେଲା ବେଳକୁ ତୁ କାଇଁ ମନା କରୁଛୁ ବଡ ଭଉଣୀ?
ଖଇ ତୁ ବନେଇଥିଲା
ମୋ ଧରମା ଦେଇଥିଲା।
ଆଉ ତେବେ କଣ ତାର ଖାଇବ ନେଇକି ପଳେଇଛନ୍ତି। ସେ ତା ନାନୀ କତିକି ପଠେଇବ। ସବୁ ଭିଡ଼ିଓ କରୁଛି, ତା ନାନୀ କତିକି ଦବ। ବାହାଘର ଢେଙ୍କାନାଳ ଆଉ ଯାଜପୁର ବାହାଘରିଆ ହେଲା।
ଆଉ ପାକନ କୁଆଡେ ପଳେଇଲା?
ମାନେ
ହଉ, କାନ୍ଦନା, ଚାଲ ଚାଲ।
ନହେଲେ ଫଟୋ
ଶିବା ମାରିଦେବ ନହେଲେ ମୋତେ ଫୋନ୍ କରି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ସକାଳୁ ଷ୍ଟାର୍ଟ କରିଦେବା। ତ ଏବେ କ୍ରିଶକୁ ନେଇକି ଯାଉଛି, ଧନୁକୁ ଛାଡ଼ିକି ଆସିବି ସ୍କୁଲରେ। କ୍ରିଶ ଡାଡ଼ି ଆଜି ଶୀଘ୍ର ପଳେଇଛନ୍ତି। ଆଉ ଦେଖନ୍ତୁ, ଏସବୁ ସଫାସଫି ହେଇକି କାଲିଠୁ ସେମିତି ଅଛି। ତ ଆଗେ ଧନୁକୁ ଛାଡ଼ି ଦେଇକି ଆସିକି ତାପରେ ରୋଷେଇ କରିବାର ଅଛି ଆଜି। ବାସ୍, ଆଜି ଲୁଗା ବହୁତ ସଫା କରିବାର ଅଛି। ତ ଏଇଠି ଦେଖିପାରୁଥିବେ, ପିଛାରେ ଦେଖନ୍ତୁ, ଲୁଗା ପୁରା ଫୁଲ୍ ୱାସିଂ ମେସିନ୍ ପାଖରେ ପଡ଼ିଛି। ତ ଫାଷ୍ଟ ଧନୁକୁ ଛାଡ଼ି ଦେଇ ଆସିକି ତାପରେ ଲୁଗା ସଫାରେ ଲାଗିବା। ତ ଚାଲନ୍ତୁ, ଫାଷ୍ଟ ତାକୁ ଛାଡ଼ିଦେବା। ଛାଡ଼ିକି ଆସେ। କ୍ରିଶ, ହାତ ଧରି ଚାଲ କ୍ରିଶ। ଛାଡ଼ିକି ପଳେଇ ଆଇଲି। ମାମା, ବହୁତ ଥକା ଲାଗୁଛି। କ୍ରିଶକୁ ଟେକିକି ନେଇକି ଯା। ଏ ଦେଖନ୍ତୁ, କ୍ରିଶ ଆସୁଛି। ଆଇଲୁ? ଓ ଅଙ୍କଲ, ଧନ, ଧନୁକୁ ନେବାକୁ ଆସିଥିଲି ଆଉ ସେ ଅଙ୍କଲ କତିରୁ ଫଳ ନେଇଗଲି, କାହିଁକି ନା ବହୁତ ଦିନ ଦିନ ପରେ ଅଙ୍କଲ ଦେଖାହେଲେ। ହଁ, ଖାଆନ୍ତ।
କାନ୍ଦ ଉଠେ, କାନ୍ଦ କାନ୍ଦ।
ନାଇଁ, କାନ୍ଦ।
କାନ୍ଦ କାନ୍ଦ।
କାନ୍ଦୁନୁ। ହାଇ କୁହ। କୁଆଡ଼େ ଯାଉଛ? ପ୍ୟାଣ୍ଟ କାହିଁକି ଉଲ୍ଟା ପିନ୍ଧିଛ? ଦୁଇଟା ନାଞ୍ଜ ଉଳୁଛି ପ୍ୟାଣ୍ଟରେ। ଉଲ୍ଟା ପିନ୍ଧିଛ? ଓ, ଟୋପି ଦେଖିଆ। ଏ ପକେଟ୍ ଅଛି। ଓହୋ, ଆରେ ଆରେ, ପଡ଼ିଯିବ। ଇଆଡ଼େ ଅନେଇଲ। ରାତିର କାହିଁ ଟୋପି ପିନ୍ଧିଛ? ରଖିଦିଅ ଟୋପି।
ମମି, କ'ଣ କରୁଛ? କଲିଫ୍ଲାୱାର କରି ଆଉ?
ଆଉ କଲରା ଭଜା।
ଓକେ।
ଆଉ?
ଆଉ?
ତୋର କୋଉଟା ପସନ୍ଦ?
ମୋର ତ ଛୁଇଁ ତରକାରୀ ପସନ୍ଦ। ହୁଁ।
ଛୁଇଁ ତ ବନେଇବିନି।
ଛୁଇଁ ଆଜି ଗାଧୁଆଳେ ବନେଇଥିଲ ନା, ଆଉ ବ୍ରୋକଲି ଭଜା ବନେଇଥିଲ। ଛୁଇଁ କରି, ବ୍ରୋକଲି ଭଜା।
ତୋ ଭାଇ କୁଆଡ଼େ ଯାଇଛି?
ଭାତ। ମୋ ଭାଇ ଯାଇଛନ୍ତି।
କୋଉଠି?
ଦୋକାନକୁ।
ଓହୋ, ତମକୁ ନେବେନି କି?
ନା।
ତମେ ବଡ଼ ପିଲା ହେଇଗଲଣି।
ହୁଁ।
ଓହୋ।
କାହିଁକିନା ମୁଁ 7 ଇୟର୍ସ ହେଇଗଲାଣି।
ଓହୋ।
ଡାଡି କୁହନ୍ତି କି 8 ଇୟର୍ସ, ମମି କୁହନ୍ତି କି 7 ଇୟର୍ସ।
ମୁଁ ତ କହୁଛି 9 ଇୟର୍ସ ହେଇଗଲଣି।
କାହିଁକି?
ହଁ, କାନ୍ଥରେ କାହିଁକି ଘଷି ହଉଛ ମାତା?
ହଁ, ଆରେ ଆରେ।
ହଉ, ଦିଅ ଏବେ।
ଆଜି କ'ଣ ବନଉଛ? ତ ଆଜି ବନଉଛନ୍ତି ମାମି। ଆଉ ଏଇଠି ଦେଶୀ କୋବି।
ଦେଶୀ କୋବି।
ଏ ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟାର ଗୋଟେ ଗୋଟେ ଯୋଉ
ହଳଦୀ ପାଣିଟା ଭଲସେ ଧୋଇବାକୁ ପଡ଼ିବ।
ହଳଦୀ ବି ଦେଖାଉଛି ଏଇଟା ଦେଖନ୍ତୁ, ହଳଦୀ ଭଲସେ ଦେଖାଉଛି।
ମୁଁ ଟମାଟୋ ଆଚାର ବନେଇଥିଲି, ଧନ ଏବେ ଟେଷ୍ଟ କରୁଛି।
ମୁଁ ମସଲା ଖାଲି ଦେବି ଟମାଟୋ। ରାଗ ଅଛି କିନ୍ତୁ।
ଟେଷ୍ଟି ଅଛି ନା? ଭାତରେ ଗୋଳେଇ ଖାଇଲେ ରାଗ ଲାଗିବନି। ଏଇ ତା ଦେହରେ ପଡ଼ା। ଧନ, ଟେଷ୍ଟ ଭଲ ହେଇଛି ନା? କ୍ରିସ୍, ଟେଷ୍ଟି ଅଛି? ୱାଓ।
ବାପ ଛୁଆ ଏଠି ଆମ ସାଙ୍ଗର ଖାଇଦେଲୁ। ତ ମ୍ୟାକ୍ସିମମ୍ ସବୁ ଘରେ ଗୋଟେ ଟାଇମ୍ ଫ୍ୟାମିଲି ପୁରା ସାଙ୍ଗର ଖାଇବାଟା ହିଁ ଭଲ, କାହିଁକିନା ଛୁଆ ବି ଛୋଟବେଳୁ ଧୀରେ ଧୀରେ ଦେଖତେ ଦେଖତେ ବଡ଼ ହେଇଯିବେ। ଆଉ ଏଇ ଟାଇମ୍ଟା ଆମେ ଖୋଜିଲେ ବି ସେତେବେଳକୁ ପାଇବାନି। ବଟ୍ ଏବେ ଯେହେତୁ ଛୋଟ ଅଛନ୍ତି, ତ ତାଙ୍କ ସାଙ୍ଗରେ ବି କିଛିଟା ଟାଇମ୍ ଆମେ ସ୍ପେଣ୍ଡ କରିଲେ, ଯେଉଁଟାକି ଦିନ ବେଳା ପସିବୁଲ୍ ନୁହେଁ। ଆଉ ସଣ୍ଡେ ଛୁଟି ଟାଇମ୍ରେ ନହେଲେ ରାତିରେ ଏମିତି ସାଙ୍ଗରେ ବସିକି, କ୍ରିସ୍ ଅବଶ୍ୟ ଏବେ ଘାଣ୍ଟୁଛି, ବଟ୍ ମୁଁ ଭାବୁଛି କ'ଣ ନା ଆମେ କିଛିଟା ଟାଇମ୍ ଛୁଆଙ୍କୁ ଦେଲେ ସେ ଛୁଆଙ୍କର ମନ ରହିବ, ଯାହା ହଉ ଏଇଟା ହିଁ। କାହିଁକିନା ଆମେ ଭାବନ୍ତି ସେ ଛୋଟ ଛୁଆ, ବଟ୍ ସିଏ ସବୁ ଜିନିଷ ନୋଟିସ୍ କରନ୍ତି ଆଉ ସବୁ ମନରେ ରଖନ୍ତି। ଆଉ ଆଜିକାଲି ବ୍ୟସ୍ତ ଲାଇଫ୍ ତ ଜାଣିଥିବେ, ବଡ଼ ହେଇଗଲେ ସେ ପୁଅ ହଉ ବା ଝିଅ ହଉ, ଯିଏ ବି ହୁଅନ୍ତୁ, କାହିଁକିନା ବଡ଼ ହେଇଗଲେ ସେମାନେ ତାଙ୍କ ଲାଇଫ୍ର ବ୍ୟସ୍ତ ଏତେ ହେଇଯିବେ ଯେ ଆଉ ଚାହିଁକି ବି ସିଏ ସେତିକି ଟାଇମ୍ ବାହାର କରିବେନି। ଆମେ ବି ଆଜିକାଲି ଯେଉଁ ବେମାର ଇଏ ସବୁ କହି ହେଉନି, କାହାର ଆଣ୍ଠୁ ପ୍ରୋବ୍ଲେମ୍, କାହାର କମର ପ୍ରୋବ୍ଲେମ୍, ଇଏ ସବୁ, ତ ସେତେବେଳକୁ ଆମେ ଏମିତି ବସିକି ଖାଇପାରିବା ନା। ଆଉ ତଳେ ବସିକି ଖାଇବାର ଯେଉଁ ଖୁସି ଅଛି, ଯାହା ଯେତେ ଡାଇନିଂର ଖାଅ, ଯେଉଁଠି ବି ଖାଅ, ସେ ଖୁସି ନାହିଁ। ଆଉ ଏଇଟା ହିଁ ହେଲା ଆମ ଅରିଜିନାଲ୍ ଖୁସି। ତାପରେ ଦେଖନ୍ତୁ, କ୍ରିସ୍ ଛାଡ଼ିକି ଗଲା। କ୍ରିସ୍ ଡାଡ଼ି କିନ୍ତୁ ଏତିକି ଅଛି, ଛୁଆଙ୍କ ଅଇଁଠା ସେ ଛାଡ଼ିଲେ ଖାଇଦିଅନ୍ତି, ତା ସିଏ ବାରନ୍ତିନି। ମୋତେ କିନ୍ତୁ ଲାଗେ, ହେ ଛୁଆଟା ଘାଣ୍ଟିଛନ୍ତି, ମୁଁ ଖାଏନି ସତ ଯେଉଁଟା। ବଟ୍ କ୍ରିସ୍ ଡାଡ଼ିର ସେସବୁ ନାହିଁ, ସେ ଖାଇଦିଅନ୍ତି ଛୁଆଙ୍କର। ତାପରେ ଏଠି ଦେଖନ୍ତୁ, ସିଏ ଛୁଆ ଛାଡ଼ିଥିଲେ ବୋଲି ସେ ଖାଇଲେ। ତାପରେ ଦେଖନ୍ତୁ, ମୁଁ ଖାଇ ପିଇ ସାରିକି ଆଜି ଲାଷ୍ଟ ପଞ୍ଜା ଏଇ ବ୍ଲଗ୍ଟି ନେଇଯାଇଛି। ସିଏ ସମସ୍ତେ ପଳେଇଲେ, ତାପରେ ମୁଁ ଉଠେଇ ନେଲି। ଉଠେଇକି ଦେଖିପାରୁଥିବେ ଛୁଆ ଖାଇଲେ କେମିତି ଅବସ୍ଥା ହୁଏ। ତ ଏଇଟା କେଉଁ ଡାଇନିଂରେ ଖାଇବେ? ଆକ୍ଚୁଆଲି ବାହାରକୁ ରେଷ୍ଟୁରାଣ୍ଟ କୁଆଡ଼େ ନେଇକି ଯାଇତେ ବି ଡର ମାଡ଼ୁଛି ଛୁଆଙ୍କୁ, କାହିଁକିନା କ୍ରିସ୍ ଆଣିକି ଜିଦି ଧରି ନେଉଛି, ମୁଁ ଆପେ ଖାଇବି, ସେ ରେଷ୍ଟୁରାଣ୍ଟରେ ବି ଆପେ ଖାଇବି କହିକି ଚାରିଆଡ଼େ ପକଉଛି, ଯେଉଁଟାକି ସେମାନେ କିଛି କୁହନ୍ତିନି, ବଟ୍ ମୋତେ ଭଲ ଲାଗେନି, ଗୋଟେ ଅନକମ୍ଫର୍ଟ ଟାଇପ୍ର ଲାଗେ। ବଟ୍ ତଥାପି ମଝିରେ ମଝିରେ କେବେ କେବେ ରେଷ୍ଟୁରାଣ୍ଟ ନେଇଯାଉଁ। ତ କ'ଣ କରିବୁ, ଆମ ଧନର ଟିକେ ବାହାର ଖାଇବାଟା ଏବେ ଟିକେ ବଡ଼ ହେଇଗଲାଣି ନା, ବହୁତ ପସନ୍ଦ ହେଉଛି। ତାପରେ ଏଠି ମୁଁ ଆସିଗଲି ବାସନ ସଫା କରତେ। ତ ଏଇ ଟ୍ରେଟା ପୁରା ମାଜି ସାରିଲିଣି, ଦେଖିପାରୁଥିବେ ପାଖରେ ରଖିଦେଇଛି। ଯେଉଁଟା ବଡ଼ ବାସନ ଗୁଡ଼ା ସବୁ ଆଗୁଆ ମାଜିଦେଲି। ଆଉ ଆଜି ପାଣି ଯେହେତୁ ଆସିଯାଇଥିଲା ବେ ଟାଇମ୍ର, ଆଉ ମୋର କ'ଣ କି ଆଜି ଲୁଗା 4 ଦିନର ସବୁ ଧୁଆ ଧୋଇ ସଫାସଫି କରିକି ଶୁକେଇକି ତାକୁ ଉପରେ ଆସିଲା ବେଳକୁ କୁହନା ବହୁତ ଟାଇମ୍ ହେଇଯାଇଥିଲା। ଆଉ ମମି ଡାଡ଼ି ଯେହେତୁ ଗାଁକୁ ଯାଇଛନ୍ତି, ବହୁତ ଏନ୍ଜୟ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି। ଆଉ ମଣିଷ ଲାଇଫ୍ଟା କାହିଁକି ଅଛି, କେବେ କେବେ ସେମିତି ବୁଲାବୁଲି ବି କରିବା ନିହାତି ଦରକାର। ସବୁ ମଣିଷ ଆମେ ସବୁବେଳେ ଭାବନ୍ତି, ଆରେ ମୋ ଘର, ମୋ ଦ୍ୱାର, ମୋ ସଂସାର ରହି ପଳୁଏ ଜୀବନଟା। ଆଉ କେତେବେଳେ କାହାର ଲାଷ୍ଟ ମୋମେଣ୍ଟ ଆସିବ କହି ହେଉନି। ବଟ୍ ଯେଉଁ ଖୁସିଟା ଆମେ ଇଏ କରନ୍ତି ନା, ସେଇଟା ସବୁଦିନ ପାଇଁ ରହିଯାଏ। ତ ସବୁ ମଣିଷ ସେଇଟା ବୁଝିବା ଦରକାର। ଆଉ ସେମାନେ ବି ଏଠି ରହିନେ ଜାଣିଥିବେ, ଦୋକାନ ଘର ଏଇଆକୁ ସବୁ, କାହିଁକିନା ଏଠି କାମ ତାଙ୍କର ସବୁବେଳେ କାମ କାମ ଲାଗିକି ରହେ। ଏଇଠି ଖୁସିରେ ସେ କେଉଁଠି ବୁଲି ପାରନ୍ତିନି କି ବସି ପାରନ୍ତିନି। ଆଉ ସେଇଥିପାଇଁ ସେଇଠି ଗାଁକୁ ଯାଇଛନ୍ତି ନା, ସେଇଟା ଗୋଟେ ତାଙ୍କର ଖୁସି ଆଉ ବୁଲାବୁଲି କରୁଛନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। ଯାହା ବି ହଉ, ସେ ଆଉ କିଛି ଦିନ ରହିଥାନ୍ତେ, ବଟ୍ ଏବେ କ'ଣ କି ଆମ ମୁନୁର ମେନ୍ କଥା ହେଲା କଲେଜର ଇଣ୍ଟର୍ନସିପ୍ ବା ଏଗୁଡ଼ା ସବୁ ଆସିଯାଉଛି, ଆଉ ଗୋଟେ ଜବ୍ ପାଇଁ ବି ତା'ର ଇଣ୍ଟରଭ୍ୟୁସ୍ ଆଉ ଗୋଟେ କ୍ଲାସେସ୍ ବହୁତ ସାରା ଇମ୍ପୋର୍ଟାଣ୍ଟ, ତାମାନେ ସେମାନେ ଛୁଟି ବି ଦେଉନାହାନ୍ତି। ତ ସେଇଥିପାଇଁ କ'ଣ କୁହନ୍ତି, ମମି ଡାଡ଼ି ରହିପାରିବେନି। ଆଉ ମୁନୁ ବି ଦୋକାନକୁ ଟାଇମ୍ ଦେଇଥାଏ, ନାନୀ ଏକୁଟିଆ, ମୁନୁ ଢେରେ ସେ ଛୁଟି ରହିଲା ବେଳକୁ ତା ଉପରେ ବି ପୁରା ପ୍ରେସର୍ଟା ରହୁଛି। ଆଉ କାହିଁକିନା ଯେହେତୁ ମୁଁ ବି ଯାଇପାରିବିନି, ଛୁଆ 2 ଜଣ ଏବେ ବହୁତ ଛୋଟ ଅଛନ୍ତି, ସେଇଥିପାଇଁ ମମି ଡାଡ଼ି ଏବେ ଶୀଘ୍ର ପଳେଇ ଆସିବେ। ସେ ପୁଣି ଯିବେ, ପୁଣି ମୁନୁର ପୁଣି ଯିବେ ଡିସେମ୍ବର କି ନେକ୍ସଟ ଇଏ ଡିସେମ୍ବର ନହେଲେ ନେକ୍ସଟ ଜାନୁଆରୀ ଏଇଭଳିଆ ଯିବେ। ତାପରେ ଏଇଠି ଦେଖନ୍ତୁ, ଏବେ ଯେହେତୁ ଖରାଦିନ ବହୁତ ଗରମ ହେଉଛି ନା, ତ ଏଇଟା କ'ଣ କି ଗରମ କମ୍ କରିବ, ତାମାନେ ବଡ଼ିର ଯେଉଁ ଗରମ ଅଂଶଟା ରୁହେ, ଆଉ ଗୋଟେ ହେଲା ଯେଉଁ ପେଟ ଗରମ, ଏସବୁ କମ୍ ହେବ। ତ ଏଇଟା ଗୋଟେ ଲିକ୍ୱିଡ଼ ହୋମିଓପାଥିର ହିଁ ଆମେ କ୍ରିସ୍ ଡାଡ଼ି ପାଇଁ ଆଣିଥିଲୁ, ବଟ୍ ମୁଁ ବି ପିଇ ଦେଉଛି, ଯେଉଁଟାକି ଟିକେ ପିଇଲା ପରେ ହାଲକା ଲାଗୁଛି। ଆଉ ଧନୁକୁ ଦେଖନ୍ତୁ, ସିଏ ଆଣିକି ତା ପ୍ୟାଣ୍ଟ ଚେଞ୍ଜ କରିଦେଉଛି, ଉଦା କରିଦେଉଛି, ଫିଙ୍ଗି ଦେଉଛି, ଗୋଟେ ଗୋଟେ ପ୍ୟାଣ୍ଟ ଯାଇକି ଚେଞ୍ଜ କରିଦେଉଛି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.